ବ୍ଲାକମେଲର ଅର୍ଚ୍ଚନାଙ୍କ ଲିଙ୍କରେ ଆସି ବ୍ଲାକମେଲିଂର ଶିକାର ହୋଇଥିବା ପଲିଟିକାଲ ମ୍ୟାନମାନଙ୍କୁ ନେଇ ଏବେ ଅନେକ ଚର୍ଚ୍ଚା। ଅର୍ଚ୍ଚନାଙ୍କ ଗିରଫର 5 ଦିନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ନ ରଖିବା ଏହି ଘଟଣାରେ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପୁରା ଘଟଣାର ରହସ୍ୟକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଖାଲି ସେତିକି ନୁହେଁ, ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ସୋସିଆଲ ମିଡିଆରେ ଶାସକ ଦଳର ଅନେକ ବଡ଼ ବଡ଼ିଆ ନେତାଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏହି ଚର୍ଚ୍ଚାକୁ ଦ୍ୱିଗୁଣିତ କରିଦେଇଛି। ଅର୍ଚ୍ଚନାଙ୍କ ମାୟାଜାଲରେ ବିଶିଷ୍ଟ ଓ ପ୍ରତିଷ୍ଠିତ ବ୍ୟକ୍ତି ଫସିଥିବା ଯୋଗୁଁ ପୋଲିସ ଚାପି ହେଉଥିବା କଥା ମଧ୍ୟ ପୋଲିସକୁ ବିବାଦକୁ ଟାଣିଛି। ବିଜେପି ଅଭିଯୋଗ କରିଛି, 25 ବିଜେଡି ନେତାଙ୍କ ସମ୍ପର୍କ ରହିଛି ଅର୍ଚ୍ଚନାଙ୍କ ସହ। ତେବେ ଅର୍ଚ୍ଚନାଙ୍କ ସେକ୍ସ ସ୍କାଣ୍ଡାଲରେ କିଏ ଫସିଛନ୍ତି, କିଏ କେତେ ଟଙ୍କା ଅର୍ଚ୍ଚନାଙ୍କୁ ଦେଇ ଖୁବ୍ କମ୍ ସମୟରେ ଅର୍ଚ୍ଚନାଙ୍କୁ କୋଟିପତି କରିଛନ୍ତି, ପୋଲିସ ଚାପରେ ନ ରହି ଏହାର ତଦନ୍ତ କରୁ ବୋଲି ରାଜନୈତିକ ଦଳମାନେ ଦାବି କରିଛନ୍ତି।
ଅର୍ଚ୍ଚନା ନାଗ ଯେଉଁପରି ଜାଲ ବିଛାଇଛନ୍ତି, ବହୁ ନେତା, ବହୁ ଅଫିସରଙ୍କ ନାଁ ଆସୁଛି। ସେ କଂଗ୍ରେସରେ ଆସନ୍ତୁ, ମୋ ପୁଅର ଆସୁ କି ବିଜେଡ଼ିରେ ଆସୁ, କେଉଁ ମନ୍ତ୍ରୀ ଏମ୍ଏଲ୍ଏର ଆସୁ, ବିଜେପିରେ ଆସୁ, କେଉଁ ମନ୍ତ୍ରୀ ଏମ୍ଏଲ୍ଏ, ଏମ୍ପି କି ପଦାଧିକାରୀଙ୍କ ନାଁ ଆସୁ, ଆଇଏଏସ୍ ଆଇପିଏସ୍ ନାଁ ଉଠୁଛି, ଓଏସ୍ ବାଲାଙ୍କର ଉଠୁଛି, ଇଞ୍ଜିନିୟରଙ୍କ ନାଁ ଉଠୁଛି। ଅଳ୍ପ ଦିନରେ ସେ ପ୍ରଚୁର ପଇସା ଉପାର୍ଜନ କରିଛନ୍ତି ଇଲିଗାଲ ୱେରେ। ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କୁ ଆରେଷ୍ଟ କରାହେଇଛି, କେସ୍ କରାହେଇଛି, ସରକାରଙ୍କୁ ଧନ୍ୟବାଦ। ଏଥିରେ ମୁଁ ସନ୍ତୁଷ୍ଟ ନୁହଁ। ଗୋଟେ କ୍ରାଇମ୍ ଇନକ୍ୱାରି କରାଯାଉ, କିଏ ଏଥିରେ ଇନଭଲ୍ଭ, କେଉଁ ଦଳ ଲୋକ ଏଥିରେ ଇନଭଲ୍ଭ, କଂଗ୍ରେସ, ବିଜେଡ଼ି, ବିଜେପି, କିଏ କମ୍ୟୁନିଷ୍ଟ, କିଏ କେଉଁ ଦଳ ଲୋକ ଅଛନ୍ତି। ସେ ଯେ ହେଇଥାଉ, ମୁଁ ହେଇଥାଏ, ମୋ ପୁଅ ହେଇଥାଉ, କିଏ ହେଇଥାଉ, ଯାହାର ଇନକ୍ୱାରିରେ ଆସିବ ପନିସମେଣ୍ଟ ହେବା ଦରକାର, କଠୋର ଦଣ୍ଡ ହେବା ଦରକାର, ନିତ୍ୟାନ୍ତ ଆବଶ୍ୟକ। ଓଡ଼ିଶାଟା କଳଙ୍କିତ ହେଇଯାଉଛି, ନିନ୍ଦିତ ହେଇଯାଉଛି, ଓଡ଼ିଶା ବଦନାମ ହେଇଯାଉଛି। ଆମେ ସବୁ 50 ବର୍ଷର ବିଧାୟକ, ଏତେ କଳଙ୍କିତ ସମାଜକୁ ଆମେ କରିବା ଉଚିତ ହେବନି। ସମାଜଟାକୁ ରଖିକିରି ଯାହା କରାଯିବ, କଳଙ୍କିତ କରିଦେଲେ ସମାଜଟା ଖରାପ ହେଇଯିବ, ଏକଦମ ନଷ୍ଟ ହେଇଯିବ। ତାର ପ୍ରତିକାର କରିବେ, କ୍ରାଇମ୍ ଇନକ୍ୱାରି ହଉ, କେଉଁମାନେ ଏଥିରେ ଇନଭଲ୍ଭ ସେମାନଙ୍କ ନାଁ ଲୋକଲୋଚନକୁ ଅଣାଯାଉ, ପନିସମେଣ୍ଟ ଦିଆଯାଉ, ଆରେଷ୍ଟ କରାଯାଉ, ଜେଲ୍ ପଠାଯାଉ, ତାହେଲେ ଆମେ ସନ୍ତୁଷ୍ଟ ହେବୁ।